ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଅଚାନକ ଧନ ପ୍ରାପ୍ତି, ଧନ ସ୍ଥିର ରହୁ, ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ମୁଦ୍ରା କହୁଛି। ଆପଣ ଲକ୍ଷ୍ମୀ ମୁଦ୍ରା ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା ପରେ ଯଦି ଜପ କରୁଛନ୍ତି, ଜପ କରିସାରିବା ପରେ ଶୌଚ ଟାଇମରେ, ଅଶୌଚ ଟାଇମରେ, ମାସିକ ଧର୍ମ, ଅଣଶୁଦ୍ଧିଆ, ଛୁତିକିଆ ଏସବୁରେ କରିବେନି। ବାକି ଯୋଉ ଦିନ ରହିଲା ସକାଳ ଟାଇମରେ କରିବେ। ଭଗବାନଙ୍କ ସେବା କରିସାରିବା ପରେ ଠାକୁର ପୂଜା ଆପଣ 10 ମିନିଟ୍ ଲକ୍ଷ୍ମୀ ମୁଦ୍ରା କରିକି ବସିବେ। ଲାଲ ଆସନରେ ହଉ, ହଳଦିଆ ଆସନରେ ହଉ, ଚଳିବ, କିଛି ଅସୁବିଧା ନାହିଁ। ଉତ୍ତର ମୁଖା ନହେଲେ ପୂର୍ବ ମୁଖା ହେଇକି ବସିବେ। ମହାଲକ୍ଷ୍ମୀଙ୍କୁ ପ୍ରଣାମ ଟିକେ ଜଣାଇଦେବେ। ମୁଦ୍ରା 10 ମିନିଟ୍ କରିବେ। ଚୁପଚାପ ରହିବେ, କୌଣସି ଚିନ୍ତା ମନକୁ ଆଣିବେନି। ସବୁଦିନ ପ୍ରତ୍ୟେକ ଦିନ 10-10 ମିନିଟ୍ କରନ୍ତୁ। ରେଜଲ୍ଟ ଆପଣଙ୍କ ସାମ୍ନାରେ। ଅଚାନକ ଧନ ପ୍ରାପ୍ତି ହବ। ଟଙ୍କା ଅନ୍ୟସେସରେ ଖର୍ଚ୍ଚ ହଉଥିଲେ ହବନି, ଧନ ବି ଆସିବ। ଜୟ ଭୋଲେନାଥ।